ଦୀର୍ଘ ୨ ବର୍ଷ କୋରନା କଟକଣା ପରେ ଫେରିଛି ଶ୍ରୀକ୍ଷେତ୍ରରେ ଗୋଷାଣୀ ଭସାଣିର ଖୁସି। ବଡ଼ଦାଣ୍ଡରେ ଅନୁଷ୍ଠିତ ଦେବୀ ସଭା ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ। ବିଭିନ୍ନ ମଣ୍ଡପରେ ପୂଜିତ ସମସ୍ତ ଦେବୀ ଶ୍ରୀମନ୍ଦିର ନିକଟରେ ଏକତ୍ର ହୋଇଥିଲେ। ଗୋସାଣୀ ଓ ନାଗାଙ୍କ ବିଶାଳ ମୃଣ୍ମୟ ପ୍ରତିମା ସହିତ ପ୍ରାୟ ୪୦ ପ୍ରତିମୂର୍ତ୍ତି ମେଲଣରେ ଶୋଭା ପାଉଥିଲେ। ଦେବୀମାତାଙ୍କ ଅପରୂପ ଶୋଭା ଦର୍ଶନାର୍ଥୀଙ୍କୁ ବିମୋହିତ କରିଥିଲା। ଠାକୁରଙ୍କ ଖଣ୍ଡୁଆ ଠାକୁରାଣୀଙ୍କୁ ଲାଗି ହୋଇଥିଲା। ଶ୍ରୀକ୍ଷେତ୍ର ପୂଜା କମିଟି କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଭସାଣି ଯାତ୍ରାର ଆୟୋଜନ ହୋଇଥିଲା। ଅପରାହ୍ନରେ ପଣା ଭୋଗ ଅର୍ପଣ ପରେ ଠାକୁରାଣୀମାନେ ସିଂହଦ୍ୱାରକୁ ଆଗମନ କରିଥିଲେ। ପୂଜା କମିଟିର ତତ୍ତ୍ୱାବଧାନରେ ସାହି ବାସିନ୍ଦାଙ୍କ ଗହଣରେ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ ଓ ମାଦଳର ଧ୍ୱନିରେ କମ୍ପୁଥିଲା ପୁରୁଣା ସହର। ବିଶାଳକାୟ ଦେବୀ ପ୍ରତିମା ହରଚଣ୍ଡୀ ସାହିର ମା ବାରବାଟୀ ଓ ଦୋଳମଣ୍ଡପ ସାହିର ମା ଜଙ୍ଘିଖାଇ ବିଜେ ହେବାର ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ବିଭୋର ହୋଇଥିଲେ। ବୀରବାଦ୍ୟ ସାଙ୍ଗକୁ ସାହି ଭାଇଙ୍କ ହରିବୋଲ ଧ୍ୱନିରେ ବଡ଼ଦାଣ୍ଡ କମ୍ପୁଥିଲା। ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସମେତ ସମ୍ପାତି, ବୁଢ଼ାବୁଢ଼ୀ, ମଲ୍ଲ, ରଥ ଆଦି ମେଲଣରେ ପହଞ୍ଚିଥିଲେ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଦର୍ଶନାର୍ଥୀଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ମହାପ୍ରଭୁଙ୍କ ସେବକ, ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରହି ମାଙ୍କୁ ମେଲାଣି ଦିଆଯାଇଥିଲା। ମଙ୍ଗଳାଘାଟ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମିତ କୃତ୍ରିମ ପୋଖରୀରେ ପ୍ରତିମାକୁ ବିସର୍ଜନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ କିଶନ ମେକାପ, ହରଚଣ୍ଡୀ ସାହିର ଜଣେ ସାହି ବାସିନ୍ଦା। ଏହା ଆମର ଆବାହନ କାଳରୁ ଏଇ ଗୋସାଣୀ ମୂର୍ତ୍ତି ପୂଜା ପାଇ ଆସୁଛି, ଯାହାକି ଆମ ସାହିରେ ଏଇ ଠାକୁରାଣୀ ଆଗୁଆ ମଧ୍ୟ ଆସୁଥିଲେ, ଏବେ ବି ଆସୁଛନ୍ତି। ଆଉ ଏବେ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଗତକାଲି ହେବାକୁ ଥିବା ବିସର୍ଜନ ଆଜି ମଧ୍ୟ ହେଲା। ଗତକାଲି ବର୍ଷା ଯୋଗୁଁ ବିସର୍ଜନ ବାତିଲ ହେଇଥିଲା। ଦେଖନ୍ତୁ, ଅନ୍ୟ ସବୁଠି ଏଇଟା ଭସାଣି ଯାତ୍ରା କୁହାଯାଏ, ଆମର ଏଇଠି ଗୋସାଣୀ କୁହାଯାଏ। କାରଣ ଆମର ଏଇଠି ଆମ ଜଗନ୍ନାଥ ସଂସ୍କୃତି ନେଇକରି ଗୋସାଣୀ ଶବ୍ଦର ଉତ୍ପତ୍ତି। ଯେହେତୁ ଗୋସାଣୀ ଆମର ଏଇଠି ମହାଦୀପ ଦେଖିଲା ପରେ ବିସର୍ଜିତ ହୁଅନ୍ତି। ଯେହେତୁ ମହାଦୀପ ତ କାଲି ଉଠି ଚାଲିଛି, ଆଜି ସେମିତି ଭାବରେ ଗୋଟେ ସଭା ହେଇକି ତାଙ୍କୁ ବିଦାୟ ଦିଆଯିବ। ଦେଖନ୍ତୁ, ଆମର ନାଗା କହିଲେ ଏକ ବୀରତ୍ୱର ଗାରିମାକୁ ବୁଝାଏ, ଯାହାକି ଏଇଠି ପୁରୀରେ ହିଁ ନାଗା ଉପାସନା କରାଯାଏ। ଅନ୍ୟ ଏବଂ କେଉଁଠାରେ ଆପଣ ଦେଖିବେନି ଏତେ ବିଶାଳକାୟ ନାଗା ମୂର୍ତ୍ତି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବା। କେବଳ ପୁରୀରେ ହିଁ ଆପଣ ଦେଖିବେ। ସବୁଠି ନାଗା କ'ଣ ଜାଣନ୍ତିନି ଆଜ୍ଞା, ଜାଣନ୍ତି ଭସାଣି, ଗୋସାଣୀ ଏବଂ ଆଉ ସବୁଠି ଦେଖିଥିବେ ଈଶ୍ୱର ପାର୍ବତୀ ମଧ୍ୟ ପୂଜା ପାଇଥିବେ। ଏଇଟା ଆମର ଗୋଟେ ନିଆରା ପର୍ବ, ଶ୍ରୀକ୍ଷେତ୍ରରେ ନାଗା ଉପାସନା। ଦେଖନ୍ତୁ, ନାଗା କହିଲେ ବୀରତ୍ୱକୁ ବୁଝାଏ। ସାହି ହାତରେ ଯେହେତୁ ନାଗା ଭିଡ଼ନ୍ତି ଯେଉଁମାନେ ଭେଣ୍ଡିଆ ମାନେ, ସେଇ ନାଗା ଭିଡ଼ିବାକୁ ନେଇ ତାଙ୍କୁ ମଧ୍ୟ ଏଠାରେ ବଣଦୁର୍ଗା ମନ୍ତ୍ରରେ ପୂଜା କରାଯାଇ ଆବାହନ କରାଯାଇଥିବ ଏବଂ ବିସର୍ଜନ ବି କରାଯିବ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଯେଉଁ ହେଉଛନ୍ତି, ଆପଣମାନେ ଦେଖୁଥିବେ, ନାଗାର୍ଜୁନ ବେଶରେ ମହାପ୍ରଭୁ ହିଁ ନିଜେ ନାଗା, ମହାପ୍ରଭୁ ବି ନିଜେ ନାଗା ହୁଅନ୍ତି ଏବଂ ସେ ଜାତିକି ସମସ୍ତେ ମଧ୍ୟ ତା ପରମ୍ପରା ଅନୁସାରେ ମଧ୍ୟ ସମସ୍ତେ ନାଗା ବେଶ ହୋଇଥାନ୍ତି।
ଏହା ଏକ ଆମର ପୁରୀର ଗୋସାଣୀ ପର୍ବ। ଏହା ଗୋଟେ ଏକ ଅନନ୍ୟ ପରମ୍ପରା, ଯେଉଁଠିକି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି, ଯେଉଁଠି ଜଗନ୍ନାଥ ମନ୍ଦିର ସାମ୍ନାରେ ସମସ୍ତେ ଏକତ୍ରିତ ହେଲା ପରେ ଏବଂ ସମସ୍ତଙ୍କୁ ଜଗନ୍ନାଥଙ୍କର ଯେଉଁ ଖଣ୍ଡା ଲାଗି ହେଲା ପରେ ତାପରେ ହେଉଛି ବିସର୍ଜନ ପାଇଁ ଯାଆନ୍ତି। ଏହା ଯେହେତୁ ଗତ ୨ ବର୍ଷ ଧରିକି ବନ୍ଦ ଥିଲା, ଆଜି ଦେଖୁଛନ୍ତି ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନାରେ ଲୋକ ଆସୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ସବୁ ଜିନିଷ ଶାନ୍ତି ପ୍ରକାର ଚାଲିଛି। ନାଗା ଆପଣ ଜାଣିଥିବେ ଯେ ପୁରୀକୁ ଯେଉଁ ଆଗରୁ ଯେଉଁ ସୁରକ୍ଷା ଦେଉଥିଲେ, ସେଠି ନାଗା ହେଉଛି ତାଙ୍କର ବୀରତ୍ୱ ବା ତାଙ୍କର ବହୁତ ଇଏ, ସେଇ ନାଗା ପରମ୍ପରାକୁ ରକ୍ଷା କରିକିରି ପୁରୀର ସାହିରେ ସେ ନାଗା ପରମ୍ପରା ହେଉଛି, ନାଗାକୁ ହିଁ ପୂଜା କରାଯାଏ ଏବଂ ନାଗାକୁ ହିଁ ସେ ସ୍ମୃତି ରହିଛି ଏବଂ ଯାହା ଅନ୍ୟ କୋଉଠି ଦେଖିବା ପାଇଁ ପାଇବେ ନାହିଁ।
ରବିନାଥ ଦାସ, ଆଉ ମୁଁ ପୁରୀ ସହରର ବାସିନ୍ଦା।
ନାଗା ପରମ୍ପରା ଚାଲିଛି, ନାଗା ପରମ୍ପରା ବିଷୟରେ କ'ଣ କହିବେ? କୌଣସି ଜାଗା ନାଗା ପରମ୍ପରା ନାହିଁ, କେବଳ ପୁରୀରେ।
ନାଗା ପରମ୍ପରା କ'ଣ? ଆମର ପୁରୀ ସହର ଜେଗା ଆଖଡ଼ା ସହର। ପୁରୀ ସହର ଦେଖିବେ, ଯେଉଁଟାକି ମଠ, ଜେଗା ଆଖଡ଼ା, କାରଣ ମନ୍ଦିର ପାଇଁ ସୁରକ୍ଷା ଦେବା ପାଇଁ ସେତେବେଳେ ସବୁ କରିଥିଲେ, ଜାଗା ଆଖଡ଼ା ମଠ କରିଥିଲେ।
ଯେଉଁ ନାଗା ସୃଷ୍ଟି ହେଉଛି ଜଗା ଆଖଡ଼ାରୁ, ତ ନାଗା ଯେଉଁ ସୃଷ୍ଟି ଜଗା ଆଖଡ଼ାରୁ ତେଣୁକରି ଆପଣ ନାଗା ପରମ୍ପରା କେଉଁଠି ନାହିଁ, କେବଳ ପୁରୀରେ ଅଛି। ଯେହେତୁ ପୁରୀ ସହରରେ ଜଗା ଆଖଡ଼ା ଅଛି, ସେଇ ସହଜେ ବର୍ତ୍ତମାନ ଏଠି ନାଗା ଜଗା ଆଖଡ଼ାରେ ଆଉ ପରମ୍ପରା ଅଛି ନାଗା।
ଜଗନ୍ନାଥଙ୍କ ସହିତ ନାଗାର ସମ୍ପୃକ୍ତି ବିଷୟରେ କିଛି କହିବେ?
ହଁ, ନାଗାର୍ଜୁନ ବେଶ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଯେତେବେଳେ 5 ଦିନ ପଞ୍ଚୁକ ଏବଂ 6 ଦିନ ପରେ, ସେ 5 ଦିନ ବେଶ ବାଦ ଷଷ୍ଠ ବେଶଟା ହେଉଛି ନାଗାର୍ଜୁନ ବେଶ। ତ ନାଗା ପରମ୍ପରା ପୁରୀ ଜଗନ୍ନାଥ ଗୋଟେ ଆରମ୍ଭ ହେଇଛି। ନାଗାର୍ଜୁନ ବେଶ ହୁଅନ୍ତି ଠାକୁର, ନାଗା ପରମ୍ପରା ଗୋଟେ ଜଗନ୍ନାଥ ସୃଷ୍ଟି ହେଇଛି।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ସାତବଖରା ଜାଗାର ମୁଁ ସେକ୍ରେଟାରୀ ଅଛି ଆମର।
ସମ୍ପାତି ଦେଖାଉଛନ୍ତି, ଯେଉଁଠି ନାଗା ପରମ୍ପରା ସହ ଜଡ଼ିତ, ଏହା କୌଣସି ଜାଗାରେ ନାହିଁ, କେବଳ ପୁରୀରେ ଦେଖିବାକୁ ମିଳେ। କ'ଣ କହିବେ?
ସମ୍ପାତି ହେଲା ଆଜ୍ଞା, ଆମର ଯେଉଁ ରାମାୟଣରେ ଆଜ୍ଞା, ଆମର ରାମଚନ୍ଦ୍ର ଯେତେବେଳେ ଆମର ସୀତା ଯେତେବେଳେ ଲଙ୍କାକୁ ଯେତେବେଳେ ରାବଣ ଆଜ୍ଞା ନେଇଗଲେ ଆଜ୍ଞା, ତାପରେ ଆଜ୍ଞା ରାମଚନ୍ଦ୍ର ବର୍ତ୍ତମାନକୁ ରାମଚନ୍ଦ୍ରଙ୍କ ପାଇଁ ଆମର ସମ୍ପାତି ଆଜ୍ଞା ଯେଉଁ ବହୁତ ଆଜ୍ଞା ଅଷ୍ଟବୀରଙ୍କୁ ବସେଇକିରି ଆମର ବର୍ତ୍ତମାନକୁ ଲଙ୍କା ଯାଇକିରି ବହୁତ ସହଯୋଗ କରିଥିଲେ। ତେଣୁକରି ଏଇ ଅଷ୍ଟବୀରଙ୍କ ନାଁ ହେଉଛି ବର୍ତ୍ତମାନକୁ ଯେଉଁ ଗନ୍ଧମାର୍ଦ୍ଦନ, ନୀଳ ନଳ, ହନୁ ଅଙ୍ଗଦ, ଜାମ୍ବବାନ, ସୁଷେଣ, ଅଷ୍ଟବୀର ଏବଂ ସମ୍ପାତି। ଇଏ ପ୍ରଭୁଙ୍କର ଶ୍ରୀରାମଙ୍କ ପାଇଁ ବହୁତ ବର୍ତ୍ତମାନକୁ ସହଯୋଗ କରିଥିଲେ। ତେଣୁକରି ଏଇ ଯେଉଁ ଆମର ଯେଉଁ ଜାଗାରେ ସାତବଖରା ଜାଗାରେ ଆମର ସବୁ ଜାଗାରେ ମହାବୀର ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ସାତବଖରା ଜାଗାରେ କିନ୍ତୁ ଆମର ସୁଗ୍ରୀବ ମହାବୀର। ଯେହେତୁ ସୁଗ୍ରୀବ ମହାବୀର ଆମର ରଜା ମହାବୀର, ତେଣୁକରି ଆମର ସେଥିପାଇଁ ଆମ ପୂର୍ବପୁରୁଷରୁ ଆମର ପୂର୍ବ ଇଏରୁ ଆମର ସମ୍ପାତି ବସି ଆସୁଛନ୍ତି। ଇଏ ଜଟାୟୁଙ୍କର ସାନ ଭାଇ ସମ୍ପାତି। ଜଟାୟୁ ବହୁତ ସହଯୋଗ କରିଥିଲେ ବର୍ତ୍ତମାନକୁ ଯେଉଁ ସୀତା ଉଦ୍ଧାର କରିବା ପାଇଁ ସେ ପକ୍ଷଛେଦନ ହେଇଥିଲେ। ସମ୍ପାତି ବର୍ତ୍ତମାନକୁ ଆମର ଲଙ୍କାରେ ଆମର ଅଷ୍ଟବୀରଙ୍କୁ ନେଇ ପହଞ୍ଚେଇକିରି ବର୍ତ୍ତମାନକୁ ରାମଚନ୍ଦ୍ରଙ୍କ ପାଇଁ ବହୁତ ସହାୟତା କରିଥିଲେ।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.